ଇଏ ଗୋଟେ ଆମ ପାଇଁ I opener. ଆମେ ଗାଁ ଗାଁରେ ମହିଳା ଉଦ୍ୟୋଗୀ ତିଆରି କରିବା କଥା କହୁଛୁ। ମୁଁ ଭାବୁଛି ଇଏ ଗୋଟେ ସଫଳ ମଡ଼େଲ ଯେ ଏମାନେ କେମିତି ନିଜେ ଉଦ୍ୟୋଗୀ ହେଇପାରିଛନ୍ତି ଆଉ ଷ୍ଟାର୍ଟଅପ୍ରେ ଏମାନେ ସୋସାଇଟିକୁ ଇକୋନୋମିକାଲି, ମାନେ ଅର୍ଥନୈତିକ ସାମାଜିକ ସ୍ତରରେ ମହିଳାଙ୍କ ସ୍ଥିତି ସୁଦୃଢ଼ କରୁଥିବା ଏମାନେ ହେଲେ ପାୟନର ଅଫ୍ the business, ଯେଉଁମାନେ ପୁରୁଷମାନଙ୍କର ଏକଚାଟିଆ ସାମ୍ରାଜ୍ୟକୁ ଧସେଇ ପଶିଛନ୍ତି ନିଜର କ୍ଷମତା ଦକ୍ଷତା ବଳରେ। ତେଣୁ କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଏଠିକୁ ଆସିଥିଲେ, ମହିଳା ବିଜନେସ୍ ଆଉ ଏଣ୍ଟରପ୍ରିନରମାନଙ୍କ ନେଇ ଓଡ଼ିଶାରେ ହବ୍ ବୋଲି ଘୋଷଣା କରିଛନ୍ତି। ମୁଁ ଦେଖିବାକୁ ଆସିଛି ହବ୍ରେ ଆମ ଭଉଣୀମାନଙ୍କର ସ୍ଥାନ କେମିତି ରହିବ, କାରଣ ବିକଶିତ ଓଡ଼ିଶା ଓମେନ୍ ଡୋମିନେଟେଡ଼ ଓଡ଼ିଶା ହେବ, ଯେଉଁଥିରେ ମହିଳା ଏଣ୍ଟରପ୍ରିନରମାନଙ୍କର ଗୋଟେ ବଡ଼, ଏମାନେ ପୟନର ହେବେ ଚେଞ୍ଜର, ଏମାନଙ୍କର ବଡ଼ ଭାଗିଦାରୀ ରହିବ। କାରଣ ଯେଉଁ ଓଡ଼ିଶାରେ 27 ଲକ୍ଷ ମହିଳା ଲକ୍ଷପତି ହେଉଥିବେ, ଯେଉଁଠି 200ରୁ ଅଧିକ ମହିଳା ଆଜି ଏଠି ବିଜନେସ୍ ଏଣ୍ଟରପ୍ରିନର୍ସ ଯେଉଁମାନେ ଏଷ୍ଟାବ୍ଲିଶ ସେମାନେ ଆସିଛନ୍ତି। ଆଜି ହୋଟେଲ, IT ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନିଜ ପାରଦର୍ଶିତା କାରଣରୁ ତାକୁ ନିଜ କବ୍ଜାକୁ ନେଉଛନ୍ତି। ତେଣୁ ମୁଁ ଭାବୁଛି, ମୋତେ ଆୟୋଜକମାନେ ଡାକିଥିଲେ କି ଆପଣ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଭାବୁଛି ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏହି ସମୟଟା ଗୋଟେ ଭଲ I opener session ହେବ।